ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଧାର ଓ ପାନ କାର୍ଡ ଦେଲେ ମାଗଣାରେ ମିଳିବ ପେଟ୍ରୋଲ। ଘୋଷଣା ପରେ ଲୋକଙ୍କ ଲମ୍ବା ଲାଇନ୍। ବର୍ତ୍ତମାନର ମହଙ୍ଗା ବଜାରରେ ତେଲ ଦର ଆକାଶଛୁଆଁ ହୋଇଛି। 100 ଉପରେ ପେଟ୍ରୋଲ ଓ ଡିଜେଲ। ଆଉ ଏହି ସମୟରେ କେହି ଯଦି ମାଗଣାରେ ତେଲ ଅଫର କରେ, ତେବେ ଗ୍ରାହକଙ୍କ ଭିଡ଼ ଯେ କେତେ ହେବ ତାହା ପାଠକ ଠିକ୍ ଅନୁମାନ କରିପାରିବେ। ଏକଥା ମିଛ ନୁହେଁ, ସତ। ତାମିଲନାଡୁରେ ଏକ କମ୍ପାନୀ ଲୋକଙ୍କୁ ମାଗଣାରେ ପେଟ୍ରୋଲ ବାଣ୍ଟୁଛି। ତା ବଦଳରେ ଗ୍ରାହକଙ୍କଠୁ ଆଧାର ଓ ପାନ କାର୍ଡର ଡିଟେଲ୍ସ ମାଗିଥିଲା କମ୍ପାନୀ। ତାମିଲନାଡୁ କାଞ୍ଚିପୁରମ ଜିଲ୍ଲା ଏକ ପ୍ରାଇଭେଟ କମ୍ପାନୀ ଏହି ଘୋଷଣା କରିବା ପରେ ଉତ୍ତିରାମେରୁରେ ଥିବା ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ଆଧାର ଓ ପାନ କାର୍ଡର ଜେରକ୍ସ କପି ଧରି ମାଗଣା ପେଟ୍ରୋଲ ଲିଟର ନେବା ପାଇଁ ଦୀର୍ଘ ସମୟ ଧରି ଠିଆ ହୋଇଥିଲେ। ଶ୍ରୀରାମ କେବିହଲ କମର୍ସିଆଲ ଫାଇନାନ୍ସ କମ୍ପାନୀ ଆଧାର ଓ ପାନ ବଦଳରେ ଲୋକଙ୍କୁ ଏପରି ଅଫର ଦେଇଥିଲା। ଆଉ ମାଗଣା ଖାଇବା ଚକ୍କର ଲୋକମାନେ ଘଟଣାକୁ ନଜାଣି ତେଲ ନେବା ପାଇଁ ଲଗାଇଥିଲେ ଲମ୍ବା ଲାଇନ୍। ଏହି ଘଟଣା ପ୍ରଚାର ହେବା ପରେ ଘରୋଇ କମ୍ପାନୀର ଏପରି କାର୍ଯ୍ୟ ନେଇ ପ୍ରଶ୍ନ ଉଠିଛି। ଏକ ଘରୋଇ କମ୍ପାନୀ କ'ଣ ପାଇଁ ବ୍ୟକ୍ତିଗତ ସୂଚନା ମାଗିବ? ସମ୍ପୃକ୍ତ ଫାଇନାନ୍ସ କମ୍ପାନୀ କାହିଁକି ଏପରି ଅଫର ଦେଲା? ଏହା ତାଙ୍କ କମ୍ପାନୀର ପ୍ରମୋସନ ନା ଅନ୍ୟ କିଛି ଉଦ୍ଦେଶ୍ୟ, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ଥାଉକି, ଦେଶରେ ବଢ଼ୁଥିବା ପେଟ୍ରୋଲ ଦର ଯୋଗୁଁ ଜନସାଧାରଣ ଅସନ୍ତୁଷ୍ଟ ଥିବା ବେଳେ ତାମିଲନାଡୁ ସରକାର ରାଜ୍ୟବାସୀଙ୍କୁ ସାମାନ୍ୟ ନିସ୍ତାର ଦେବାକୁ ଅଗଷ୍ଟ 13ରେ ପେଟ୍ରୋଲରେ ଟ୍ୟାକ୍ସ କାଟ କରିଥିଲେ। ଫଳରେ ପେଟ୍ରୋଲ ଦର 3 ଟଙ୍କା କମିଥିଲା। ଏଥିପାଇଁ ରାଜ୍ୟ ବାର୍ଷିକ 1160 କୋଟି ଟଙ୍କାର କ୍ଷତି ସହିବ ବୋଲି ଅର୍ଥମନ୍ତ୍ରୀ ପଲାନିଭେଲ ଥିଆଗା ରଞ୍ଜନ କହିଥିଲେ।